ଆଜିର ପିକନିକ୍ ହେଇଗଲା ଷ୍ଟାର୍ଟ। ଶୀତ ଆରମ୍ଭରୁ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ମାଆଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଯାଇ ପହଞ୍ଚିଯିବୁ ସାନଘାଗରାରେ। ଆପଣମାନେ ପୁରା ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ହରି ବୋଲ, ହରି ବୋଲ, ହରି ବୋଲ।
ଆମେ ଆସିକି ପହଞ୍ଚିଗଲୁ ସକାଳୁ ସକାଳୁ ମା ତାରିଣୀଙ୍କ ପୀଠରେ, ଯେଉଁଠାରେ କି ଆମେ କିଛି ସମୟ ରହି ପୂଜା ଅର୍ଚ୍ଚନା କରିକି ଆଗକୁ ମାଡ଼ିବୁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନେ ଆସିକି ପହଞ୍ଚୁଛନ୍ତି। ତ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ତେବେ ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସିକି ମୁଁ ପହଞ୍ଚି ଯାଇଛି ସେଇ ଜାଗାରେ, ଯେଉଁ ଜାଗା ପାଇଁକି ମୁଁ ଆଜି ସକାଳୁ ବାହାରିଥିଲି, ମୋ ପିଲାମାନଙ୍କୁ ନେଇକି ବାହାରିଥିଲି, ବହୁତ ଗୁଡ଼ିଏ ମନରେ ଆଶା ଭରସା ଧରିକି ବାହାରିଥିଲି, ସେ ଜାଗାରେ ପହଞ୍ଚି ଯାଇଛି। ଯଦି ଆପଣମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ। ଆପଣ ଏଠିକି ଆସିଲେ କ'ଣ କ'ଣ ସ୍ପଟ୍କୁ ଫିଲ୍ଅପ୍ କରିପାରିବେ, ସେ ସବୁ ଜିନିଷ ମଧ୍ୟ ଡିଟେଲ୍ସରେ ଅଛି। ତ ଆପଣମାନଙ୍କୁ ମନ୍ଦିରର ବେଳା ମୁଁ ଦେଖେଇ ଦେଉଛି, କିଛି କିଛି ଝଲକ। ଆପଣମାନେ ଏଠାକୁ ଆସିଲେ ଆଉ ଅଧିକା ଦେଖିପାରିବେ।
ଏଠାରେ ଆମେ କିଛି ସମୟ ରହି ପିଲାମାନେ ଏବଂ ଆମେ ସମସ୍ତେ ମାଆଙ୍କୁ ଦର୍ଶନ କଲୁ, ମାଆଙ୍କୁ ପୂଜା ଅର୍ଚ୍ଚନା କଲୁ ଏବଂ ମାଆର ଏଠିକାର ମନ୍ଦିରର ପରିବେଶକୁ ବହୁତ ଭାବରେ ଉପଭୋଗ ମଧ୍ୟ କଲୁ। ଏହାପରେ ଆମର ଏଠାରେ ବ୍ରେକଫାଷ୍ଟ କାର୍ଯ୍ୟକ୍ରମ ଥିଲା, ଯେଉଁ ବ୍ରେକଫାଷ୍ଟଟା ସାରିକି ଆମେ ବାହାରି ଗଲୁ କେଉଁଠିକି ନା ସାନଘାଗରା।
ତ ଆମେ ଆସିକି ପହଞ୍ଚି ଗଲୁଣି ଆମର ସେକେଣ୍ଡ ସ୍ପଟ୍, ଯେଉଁଟାକି ସାନଘାଗରା ପାଖରେ। ଆପଣ ଦେଖିପାରୁଥିବେ, ଏଇ ସାମ୍ନାରେ ହେଲା ଆମର ସେକେଣ୍ଡ ସ୍ପଟ୍। ସାଙ୍ଗମାନେ, ପଛରେ ଯେଉଁ ସ୍ପଟ୍ଟା ଦେଖୁଛନ୍ତି, ସେଟା ହେଲା ସାନଘାଗରା। ଆମେ ଆସି ସାନଘାଗରାରେ ପହଞ୍ଚି ସାରିଲୁଣି। ଆଉ ପୂର୍ବ ସ୍ପଟ୍ଟା ଆପଣମାନେ ଦେଖିଲେ ଯେ କେଉଁ ଜାଗାରୁ ଆମେ ଆସିକି ଆସିଲୁ, ମାଆଙ୍କୁ ଦର୍ଶନ କରିକି ଏ ଜାଗାରେ ଆସିକି ପହଞ୍ଚିଲୁ। ଏଠି ବହୁତ ସ୍ପେସ୍ ଅଛି, ଆପଣମାନେ ଭୋଜିଠୁ ଆରମ୍ଭ କରି ସବୁ କିଛି ଆରେଞ୍ଜ କରିପାରିବେ। ଏଠାରେ ପଶିବା ପାଇଁ ହେଲେ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ୁଛି, ଯେଉଁଟାର ଚିଠା ମଧ୍ୟ ଆପଣମାନଙ୍କୁ ମୁଁ ଦେଇଦେବି। ଏବଂ 5 ବର୍ଷରୁ ଅଧିକା ପିଲାମାନଙ୍କ ପାଇଁ 20 ଟଙ୍କା ଲେଖା ଟିକେଟ୍। ବସ୍ ପାର୍କିଂ, ଭୋଜି ପାଇଁ, ସବୁ ପାଇଁ ଏଠି ପଇସା କଟା ହେଉଛି ଏବଂ ସୁବିଧାରେ ମିଳିଯିବ ଆପଣଙ୍କୁ ମଧ୍ୟ। ମୁଁ ତାର ସବୁ ଚିଠା ଆପଣମାନଙ୍କୁ ଦେଇଦେବି। ଭିଡ଼ିଓ ସହିତ ପୁରା କନେକ୍ଟ ହେଇକି ରୁହନ୍ତୁ। ଆପଣମାନେ ଗେଟ୍ରୁ ପଶିକି ଲେଫ୍ଟ ଟର୍ନ ନେଲା ପରେ ଦେଖନ୍ତୁ, ଭୋଜି କରିବା ପାଇଁ ପୁରା ସୁନ୍ଦର ସ୍ପେସ୍ ଅଛି। ଯେତେ ମାତ୍ରାରେ ଯେମିତିଆ ପ୍ୟାକ୍ସ ଆସନ୍ତୁ, ଆପଣ ଯେତେ ପର୍ସନାଲ ଲୋକ ନେଇକି ଆସନ୍ତୁ, ଫ୍ୟାମିଲି ହଉ କିମ୍ବା ଗେଟ୍ ଟୁଗେଦର ହଉ କିମ୍ବା ଆପଣଙ୍କର ସ୍କୁଲ ପ୍ରୋଗ୍ରାମ୍ ହଉ, ଯେକୌଣସି ବି, ବହୁତ ସୁନ୍ଦର ସ୍ପେସ୍ ଅଛି। ଦେଖନ୍ତୁ, ପାଣିର ସୁବିଧା ମଧ୍ୟ ଅଛି। ଖରାଦିନେ ପୁରା ଛାଇ ବ୍ୟବସ୍ଥା ଅଛି। ବସ୍ ପାର୍କିଂଠୁ ଆରମ୍ଭ କରି ସବୁକିଛି ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ପ୍ଲାନ୍ କରିକି ଆସନ୍ତୁ, ବହୁତ ଏନ୍ଜୟ କରିକି ଯାଆନ୍ତୁ। ଦେଖିପାରୁଥିବେ, ସେଠାରେ ଗାଡ଼ି ଫାଡ଼ି ଆହୁରି ଥୁଆ ହେଇଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଏସବୁ ଜାଗା, ଯେତେ ଜାଗା ଦେଖୁଛନ୍ତି, ଦେଖନ୍ତୁ, ଏଠି ପାଣିର ସୁବିଧା ମଧ୍ୟ ଅଛି। ଠାଇ ଠାଇ ଭଳିଆ ସବୁ ବ୍ୟବସ୍ଥା କରାହେଇଛି। ଏଠି ଅଲରେଡ଼ି ଗୋଟେ ଫ୍ୟାମିଲି ଆସିକି କରୁଛନ୍ତି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ଆମର ସ୍ପଟ୍ ଖୋଜିବା ପାଇଁ ଯାଉଛନ୍ତି କେଉଁ ଜାଗାରେ କରିବା। ମୁଁ ଏଇ ସ୍ପଟ୍ଟାକୁ ଡିଟେକ୍ଟ କରିଛି। ଦେଖନ୍ତୁ, ଏ ଜାଗାଟା ଭଲ ବି ଅଛି, ସଫାସଫି ବି ଅଛି, ପ୍ଲେନ୍ ମଧ୍ୟ ଅଛି। ଏଠାରେ ପାଣିର ମଧ୍ୟ ସୁବିଧା ଅଛି। ଆମ ଗାଡ଼ିଟି ସେଠି ଠିଆ ହେଇଛି, ସେଇଠୁ ପିଲାମାନେ ଆସିବେ। ଜାଗାର ବହୁତ ଛାଇ ଛାଇ ଜାଗା ଅଛି, ବଢ଼ିଆ ଜାଗା ଅଛି ସାଙ୍ଗମାନେ। ଫିଷ୍ଟ କରିବା ପାଇଁ ବୋବାଲ ଜାଗା ହେଇଛି। ଏନ୍ଜୟ କରିବା ପାଇଁ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ପୁରା ଝୁମ୍ରେ ଫ୍ୟାମିଲି ସହିତ ହଉ, ସାଙ୍ଗମାନଙ୍କ ସହିତ ହଉ, ବଢ଼ିଆ କିନା କରିପାରିବେ। ପାଣି ଫାଣି ଆରମ୍ଭ କରି ସବୁର ସୁବିଧା ଅଛି। ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ, ଆଗକୁ ଆହୁରି କ'ଣ ହେଉଛି ମୁଁ ଦେଖେଇବି। ଆପଣମାନେ ଏ ବାଟେ ଏଣ୍ଟ୍ରି କଲା ପରେ ଏପଟ ସାଇଡ଼୍ରେ ଆପଣମାନଙ୍କୁ ପୁରା ପାର୍କିଂ ମିଳିଯିବ ଏବଂ ଫିଷ୍ଟ କରିବା ପାଇଁ ସବୁ ପ୍ରକାର ସୁବିଧା ମିଳିଯିବ। ଯଦି ବି ଆପଣମାନେ କିଛି ନ ଆଣିଥିବେ, ଏଠି ଦେଖନ୍ତୁ, ପୁରା ଫୁଡ଼୍ ଷ୍ଟଲ୍ଠୁ ଆରମ୍ଭ କରି ସବୁ କିଛି ଆଭେଲେବୁଲ୍ ଅଛି। ଏଠି ବି ଅଲରେଡ଼ି ମରା ହେଇଯାଇଛି। ଦେଖନ୍ତୁ, ଗ୍ୟାସ୍ ଚୁଲା, ବାସନ, ଗ୍ରୋସରୀଠୁ ଆରମ୍ଭ କରି ଚିକେନ୍ ମଟନ୍ ସବୁ ମିଳିବ। ଦୋକାନ ଦେଖିପାରୁଥିବେ, ସବୁ ପ୍ରକାର ସୁବିଧା ଅଛି। ଫୁଡ଼୍ ଷ୍ଟଲ୍ଠୁ ଆରମ୍ଭ କରି ସବୁ କିଛି ଆପଣମାନେ ଏଇଠି ମଧ୍ୟ ପାଇଯିବେ। ବହୁତ ବଢ଼ିଆ ଜାଗା ଅଛି। ଆଉ ଆଗକୁ ପୁରା ସ୍ପଟ୍ଟି ପଡ଼ିଛି, ଯେଉଁଟାକି ଆମେ ଭିଡ଼ିଓରେ ଆଗକୁ ଆଗକୁ ଦେଖିବା।
ହଁ, ପୁରା ମିଠା, ପୁରା ମିଠା। କିଛି ନାହିଁ ଆଜ୍ଞା, ପାଣି ଅଛି।
ତା ପୁରା ଆମର ଲାଳ ବହିଗଲା।
ସବୁ ସେମ୍ ରେଟ୍ ଆଜ୍ଞା, ସବୁଠୁ ହାଫ୍ ହାଫ୍ କିଲୋ ନିଅନ୍ତୁ, ପୁରା ଜବରଦସ୍ତ।
ସେଠାରୁ ଆଭେଲେବୁଲ୍ ଥିବା ଫୁଡ଼୍ ଷ୍ଟଲ୍ ମାନଙ୍କରେ ଖଟା ଫଟା ଟିକେ ଆମେ ଟେଷ୍ଟ କରି ମାରି ଚାଲିଲୁ ସ୍ପଟ୍ ଆଡ଼କୁ। ଏଠି ଆପଣମାନେ ସବୁ ଜାଗାରେ ପାର୍କ ପାଇପାରିବେ, ଯେଉଁଠିକି ଆପଣମାନେ ବସିକି ନିଜର ଟାଇମ୍ ସ୍ପେଣ୍ଡ ମଧ୍ୟ କରିପାରିବେ। ଏବଂ ଯିବା ବାଟରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠି ବୋଟିଂ କରିବାର ଫ୍ୟାସିଲିଟିସ୍ ମଧ୍ୟ ଅଛି। ଏବଂ ମଝିରେ ଗୋଟେ ଶିବଙ୍କର ମୂର୍ତ୍ତି ଅଛି, ଯେଉଁ ଶିବଙ୍କ ମୂର୍ତ୍ତିଟା ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ମଧ୍ୟ ଲାଗିବ।
ତ ଆମେ ଉପରକୁ ଉପରକୁ ମାଡ଼ି ଚାଲିଲୁ, ଯେଉଁଟାକୁ ସାନଘାଗରାର ମେନ୍ ସ୍ପଟ୍ କୁହାଯାଏ, ଯେଉଁଠି ଝରଣାକୁ ଆପଣମାନେ ଦେଖିପାରିବେ। ସେ ବାଟରେ ଯିବା ବାଟରେ ଆପଣମାନେ ବହୁତ ପାର୍କ ପାଇପାରିବେ, ଯେଉଁଠି ପିଲାମାନେ, ଛୋଟ ପିଲା ହୁଅନ୍ତୁ, ଆପଣମାନେ ମଧ୍ୟ ଟାଇମ୍ ସ୍ପେଣ୍ଡ କରିପାରିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ମେନ୍ ସ୍ପଟ୍ରେ, ଯେଉଁଟାକୁ ଦେଖିବା ପାଇଁ ଏତେ ବାଟ ଆସିଛୁ। ଦେଖନ୍ତୁ।
ବୁଲିବାକୁ ମଜା। ମାନେ ଏଇ ଯୋଉ ଜାଗାଟା ଅଛି, ଏଟା ଟିକେ ସେଫ୍ ଅଛି, ବଟ୍ ଏଠିକି ଆସିବା ପାଇଁ ବନ୍ଦ ଅଛି। ଆପଣମାନେ ଏଇ ଜାଗାଟା ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟା ଅଛି। ଏଠି ଆପଣମାନେ ବସିପାରିବେ, ଝରଣା ପାଣି ସହିତ ଆପଣ ଟିକେ ଗୋଡ଼ ଫୋଡ଼ ବୁଡ଼େଇ ଟିକେ ମଜାମସ୍ତି ମଧ୍ୟ କରିପାରିବେ। ବହୁତ ସୁନ୍ଦର ଅଛି, ପାଣି ବହୁତ ଥଣ୍ଡା, ବହୁତ ଥଣ୍ଡା। ସାରା ମାନେ ଆମର ଯାଇକି ବସିଛନ୍ତି ଭିତରେ। ଚାଲନ୍ତୁ ଟିକେ ଦେଖିବା।
ଗୋଡ଼ ଖାଲି ବୁଡ଼େଇକି ଦେଖ, ବରଫ ନ ହେଇଯାଇଛି।
ମାନେ ଆଜିର ଟ୍ରିପ୍ ଏଇଠି ସରିଲା। ଭିଡ଼ିଓ ଟିକେ ଭଲରେ ଦେଖିବେ, ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି 5:30ରେ ଆପଣମାନଙ୍କୁ ସାନଘାଗରା ଛାଡ଼ିବାକୁ ପଡ଼ିବ, ତ ଆମେମାନେ ମଧ୍ୟ ଛାଡ଼ୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ।